ଉତ୍କଳ ସାହିତ୍ୟ ସମାଜର 122ତମ ପ୍ରତିଷ୍ଠା ଦିବସ ଓ ପୁରସ୍କାର ପ୍ରଦାନ ସମାରୋହ। ଓଡ଼ିଶାର ପ୍ରତିଷ୍ଠିତ ଅଗ୍ରଣୀ ତଥା ସର୍ବପ୍ରାଚୀନ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜର 122ତମ ପ୍ରତିଷ୍ଠା ଦିବସ କଟକ ସ୍ଥିତ ଶତାବ୍ଦୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ନ୍ୟାୟମୂର୍ତ୍ତି ଶଶିକାନ୍ତ ମିଶ୍ର, ବରେଣ୍ୟ ଅତିଥି ପ୍ରଧାନ ମୁଖ୍ୟ ଆୟକର ଆୟୁକ୍ତ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଲଲାଟେନ୍ଦୁ ଦାସ ମହାପାତ୍ର ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗଠନ ସମ୍ପାଦକ ଡକ୍ଟର ସୁନାମଣି ରାଉତ ଓ ସାଧାରଣ ସମ୍ପାଦକ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ନିଖିଳାନନ୍ଦ ପାଣିଗ୍ରାହୀଙ୍କୁ ଚଳିତ ବର୍ଷର ଜେମା ସାମନ୍ତ ସୃଜନୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଜାନ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ବିଶିଷ୍ଟ ସାହିତ୍ୟିକ ତଥା ସୁନାମଧନ୍ୟ କବି ଏବଂ ପ୍ରାବନ୍ଧିକ ଲେଖକ ଉପସ୍ଥିତ ହେବା ସହ ବିଦଗ୍ଧ ଶତାଧିକ ସାହିତ୍ୟପ୍ରେମୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଆଜିର ପ୍ରତିଷ୍ଠା ଦିବସ ଉପଲକ୍ଷେ ସମଗ୍ର ଉତ୍କଳ ସାହିତ୍ୟ ସମାଜର କାର୍ଯ୍ୟାଳୟ ସହିତ ସମସ୍ତ ଘରଗୁଡ଼ିକୁ ବିଭିନ୍ନ ପ୍ରକାରର ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା।
ନାଁ ନିଖିଳାନନ୍ଦ ପାଣିଗ୍ରାହୀ। ମୁଁ ଗଞ୍ଜାମର ଧନନ୍ଜର ଗ୍ରାମରେ ଜନ୍ମ ହୋଇଛି, ଗୋଟେ ମଧ୍ୟବିତ୍ତ ପରିବାରରେ। ଆଉ ମୁଁ ହେଉଛି ଫିଜିକ୍ସରେ ଅଧ୍ୟାପକ ଥିଲି ସରକାର ଅଧୀନରେ ଓଡ଼ିଶାର। ତାପରେ ମୋର ପଦୋନ୍ନତି ହେଇ ମୁଁ ଡାଇରେକ୍ଟର, ନିର୍ଦ୍ଦେଶକ, ଯେଉଁଟା ଟେକ୍ସଟ ବୁକ୍ ବ୍ୟୁରୋ, ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥାରୁ ମୁଁ ଅବସର ନେଲି। ଗୋଟେ ଚମତ୍କାର ଅନୁଭୂତି, କାହିଁକି ଇଏ ତ ହେଲା ଉତ୍କଳ ସାହିତ୍ୟ ସମାଜ। ମୁଁ ଯେଉଁ ପୁରସ୍କାରଟା ପାଇଲି ସେଇଟା ହେଉଛି ମନୋଜ ଦାସଙ୍କ ସହିତ ସମ୍ପର୍କିତ। ମନୋଜ ଦାସ ସବୁବେଳେ ସିଏ ଗୋଟେ ଇଣ୍ଟୁଇସନରେ ବିଶ୍ୱାସ କରୁଥିଲେ, ଯେଉଁଟାକି ଟେଲିପାଥି ଆମେ କହୁଛେ, ଯାହାକି ଷଷ୍ଠ ଇନ୍ଦ୍ରିୟ କହୁଛେ। ତାଙ୍କର ଅନେକ ଲେଖାରେ ଏଇ ବିଷୟଟା ଅଛି। ମୋର ଜୀବନରେ ତିନି ଚାରିଟା ଘଟଣାରେ ମୁଁ ତାଙ୍କ ସହିତ ସଂଶ୍ଳିଷ୍ଟ ହେଇଛି। ବର୍ତ୍ତମାନ ମୁଁ ଦେଖିଲି, ଯେତେବେଳେ ଏଇ ପୁରସ୍କାରଟା ପାଇବି ସେ ମୋତେ ଜଣେଇଲେ ଏଇ ସମାଜରୁ, ସେତେବେଳେ ମୁଁ ଭାବିଲି ଯେ ମନୋଜ ଦାସଙ୍କର ଆତ୍ମା ହିଁ ୟା ପଛରେ ରହିଛି। ଲୋକ ହେଲା ପରେ ବି ତା'ର ଗୋଟେ କଣ୍ଟିନ୍ୟୁଟି କିମ୍ବା ଯେଉଁଟାକୁ କହନ୍ତି ସମ୍ପୂର୍ଣ୍ଣତା ପ୍ରାପ୍ତ ହେଲା। ବାଧ୍ୟ ହେଇ ସ୍ୱତଃପ୍ରବୃତ୍ତ ଭାବେ ଆସିଲି ଏଇ ଅଭିଶାପରୁ ମୁକ୍ତ ହେବା ପାଇଁ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।